ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଗରିବ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା। ମହାମାରୀ ଭାଇରସ୍ ଆଜି ସାରା ବିଶ୍ୱ ପାଇଁ ବଡ଼ ସଙ୍କଟ ଭାବରେ ଦେଖାଦେଇଛି। ଏହି ଭାଇରସ୍ ଯୋଗୁଁ ଅନେକ ଲୋକଙ୍କ ଜୀବିକା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି। ଏହି ସଙ୍କଟ ପାଇଁ ରାଜ୍ୟର ଗରିବ ଲୋକଙ୍କ ପାଇଁ ଆଶ୍ୱସ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଖାଦ୍ୟ ସୁରକ୍ଷାର ସବୁ ହିତାଧିକାରୀଙ୍କୁ ରାଜ୍ୟ ସରକାର 3 ମାସ ରାସନ ଆଗୁଆ ଦେଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ 94 ଲକ୍ଷ ପରିବାରଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ। ଏଥିରେ 940 କୋଟି ଟଙ୍କା ଖର୍ଚ୍ଚ ହେବ। ବିଭିନ୍ନ ଶ୍ରମିକ ସୁରକ୍ଷା ଯୋଜନାରେ 48 ଲକ୍ଷ ହିତାଧିକାରୀଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯିବ। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି 22 ଲକ୍ଷ ନିର୍ମାଣ ଶ୍ରମିକଙ୍କ 1500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ସମସ୍ତଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 2, ଆଜିଠାରୁ ରାଜ୍ୟରେ ବର୍ଷାର ସମ୍ଭାବନା। ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ପାଗର ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏସବୁ ଜିଲ୍ଲାଗୁଡ଼ିକ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ରବିବାର ଓ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛନ୍ତି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା ଓ ବଲାଙ୍ଗୀର। ଏସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୋମବାର ବେଳକୁ ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଜିଲ୍ଲା କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 3, ଦେଶବ୍ୟାପୀ ଲକଡାଉନ, ଏସ୍ବିଆଇ ବଦଳାଇଲା ବ୍ୟାଙ୍କର ସମୟ। ସାରା ଦେଶରେ ଜାରି ରହିଥିବା ଲକଡାଉନକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ବ୍ୟାଙ୍କଗୁଡ଼ିକରେ ସମୟସୀମାକୁ ପରିବର୍ତ୍ତନ କରିଛି। ଏଥିସହିତ ଏସ୍ବିଆଇ ଏହି ମହାମାରୀ ଭାଇରସର ସଂକ୍ରମଣକୁ ଦେଖି ବ୍ୟାଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ଲାଗି ପରସ୍ପର ମଧ୍ୟରେ 1 ମିଟର ଦୂରତା ରଖାଯାଇଛି। ଏନେଇ ଏସ୍ବିଆଇର ପ୍ରବନ୍ଧ ନିର୍ଦ୍ଦେଶକ ପିକେ ଗୁପ୍ତା କହିଛନ୍ତି, ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ ବ୍ୟାଙ୍କ ପକ୍ଷରୁ ଶାଖାଗୁଡ଼ିକର ବ୍ୟାଙ୍କିଂ ସମୟ ପରିବର୍ତ୍ତନ କରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ଅନୁଯାୟୀ କେତେକ ରାଜ୍ୟରେ ସକାଳ 7ଟାରୁ 10ଟା ଯାଏ, ଆଉ କେଉଁଠି ସକାଳ 8ଟାରୁ 11ଟା ଯାଏ ଏବଂ ଅନ୍ୟ ରାଜ୍ୟରେ 10ଟାରୁ 2ଟା ଯାଏ ବ୍ୟାଙ୍କ ଖୋଲା ରହୁଛି। ନମ୍ବର 4, ମହାମାରୀ ସଙ୍କଟ, ବିନା ପରୀକ୍ଷା କ୍ଲାସ୍ ପ୍ରମୋସନ୍ ଦେବାକୁ ଓଡ଼ିଶା ସରକାରଙ୍କ ବିଚାର। ଲକଡାଉନ୍ ଅବଧି ଶେଷ ହେବା ପରେ ସ୍ଥିତିର ସମୀକ୍ଷା କରାଯାଇ ସମସ୍ତ ପରୀକ୍ଷାକୁ ପୁନର୍ନିର୍ଦ୍ଧାରିତ କରାଯିବ ଏବଂ ପରୀକ୍ଷା ଆୟୋଜନ କରିବା ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂତ୍ର ଅନୁଯାୟୀ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ପରିସ୍ଥିତି ସାମାନ୍ୟ ହେଲେ ମାଟ୍ରିକ ଖାତା ମୂଲ୍ୟାଙ୍କନ ଓ ଫଳାଫଳ ଘୋଷଣା ଅଗ୍ରାଧିକାର ଦିଆଯିବ। ରାଜ୍ୟର ମାର୍ଚ୍ଚ 13ରେ ବନ୍ଦ ହୋଇଥିବା ସ୍କୁଲକୁ ଖୋଲାଯିବା ଯୋଜନା କରିଛନ୍ତି ଓଡ଼ିଶା ସରକାର। ଏପ୍ରିଲ ସ୍କୁଲଗୁଡ଼ିକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିବାକୁ ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଦେଶର 21 ଦିନିଆ ଲକଡାଉନ ଘୋଷଣା କରିବା ପରେ ଏହାକୁ ବଢ଼ାଇ ଏପ୍ରିଲ 14 ତାରିଖ କରାଯାଇଛି। ମେ ମାସରେ ଆରମ୍ଭ ହେବାକୁ ଥିବା ଖରାଛୁଟିର ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସୂତ୍ରରୁ ଜଣାପଡ଼ିଛି। ନମ୍ବର 5, ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ଆଶ୍ୱସ୍ତି, ସବୁ ଲୋନ୍ ଉପରେ 3 ମାସ ଯାଏଁ ଇଏମ୍ଆଇ କୋହଳ। ମହାମାରୀ ଭାଇରସ ବଢ଼ୁଥିବା ପ୍ରକୋପକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଋଣ ନେଇଥିବା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ହୋମ୍ ଲୋନ୍ କରୁଥିବା, car loan, personal loan, study loan ତଥା ଅନ୍ୟ ପ୍ରକାର ଲୋନ୍ କରିବାକୁ ଗ୍ରାହକଙ୍କୁ 3 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଭରିବାକୁ ଆଶ୍ୱସ୍ତି ମିଳିଛି। ଆରବିଆଇ ସୂଚନା ଅନୁସାରେ ଜୁନ୍ 30 ପର୍ଯ୍ୟନ୍ତ ଗ୍ରାହକଙ୍କୁ ଇଏମ୍ଆଇ ଭରିବାକୁ ପଡ଼ିବ ନାହିଁ, କିନ୍ତୁ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକଙ୍କୁ ସମ୍ପ୍ରତି ଏଥିପାଇଁ ଆଶ୍ୱସ୍ତି ମିଳିନାହିଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୌଦ୍ରିକ ସମୀକ୍ଷା ପରେ ଗତକାଲି ବଡ଼ ଘୋଷଣା କରି କହିଛନ୍ତି ଯେ ଟର୍ମ ଲୋନ୍ ନେଇଥିବା ସମସ୍ତ ଗ୍ରାହକଙ୍କୁ 3 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। ଏହି ଲାଭ ସରକାରୀ ଓ ଘରୋଇ କ୍ଷେତ୍ରରେ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସରକାରୀ ବ୍ୟାଙ୍କ କିମ୍ବା କୌଣସି ହାଉସିଂ ବ୍ୟାଙ୍କର ଲୋନ୍ ନେଇଥିବା ଗ୍ରାହକଙ୍କୁ ଏହି ସୁବିଧା ସବୁ ମିଳିବ। ନମ୍ବର 6, ଲକଡାଉନ୍ ସମୟରେ ଫ୍ଲିପକାର୍ଟ ଘରେ ପହଞ୍ଚାଇବ ଜରୁରୀ ସେବା। ଅଗ୍ରଣୀ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଓ ଆମାଜନ ଲକଡାଉନ୍ ଅବଧି ମଧ୍ୟରେ ସେବା ଯୋଗାଇବେ ନାହିଁ ବୋଲି ବୁଧବାର ଘୋଷଣା କରିଥିଲେ। ତେବେ ତେଜରାତି ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ଉପକରଣ ଭଳି କେତେକ ଜରୁରୀକାଳୀନ ସାମଗ୍ରୀ ବିକ୍ରି ଉପରେ ସରକାର ରୋକ ଲଗାଇ ନଥିବାରୁ ଉଭୟ ଫ୍ଲିପକାର୍ଟ ଏବଂ ଆମାଜନ ସେହି ସେବାଗୁଡ଼ିକୁ ବଳବତ୍ତର ରଖିବ ବୋଲି ଗୁରୁବାର ଘୋଷଣା କରିଛନ୍ତି। ପ୍ରଶାସନ ପକ୍ଷରୁ ଏନେଇ ଆଶ୍ୱାସନା ମିଳିବା ପରେ ଏହି ସେବା ଆରମ୍ଭ କରାଯାଇଥିବା ଫ୍ଲିପକାର୍ଟ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଜିନିଷଗୁଡ଼ିକ ତେଲ ଭରି କରୁଥିବା ବ୍ୟକ୍ତିମାନଙ୍କୁ ସରକାର ଓ ସ୍ୱତନ୍ତ୍ର ପାସ୍ ପ୍ରଦାନ କରିବେ, ଯାହାଫଳରେ ଜିନିଷ ପହଞ୍ଚିବା ସମୟରେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ସେପଟେ ଦେଶର ପ୍ରମୁଖ ଅଫଲାଇନ୍ ଗ୍ରୋସରୀ ଷ୍ଟୋର ବିଗ୍ ବଜାର ମଧ୍ୟ ଗ୍ରାହକଙ୍କ ନିମନ୍ତେ ହୋମ୍ ଡେଲିଭରି ସୁବିଧା ଆରମ୍ଭ କରିଛି। ନମ୍ବର 7, ପିଏମ୍ କିଷାନରେ 8 କୋଟି କୃଷକଙ୍କୁ ମିଳିବ ଆର୍ଥିକ ସହାୟତା। ଲକଡାଉନରେ ପ୍ରଭାବିତ କୃଷକଙ୍କୁ ସହାୟତା କରିବା ଲାଗି ସରକାର ଗୁରୁବାର ପଦକ୍ଷେପ ଘୋଷଣା କରିଛନ୍ତି। ଏପ୍ରିଲ ପ୍ରଥମ ସପ୍ତାହରେ ଦେଶର 8.69 କୋଟି କୃଷକଙ୍କୁ ସରକାର 2000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ। ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ଏବେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। ଏହା ପ୍ରଥମ କିସ୍ତି କୃଷକଙ୍କୁ ପ୍ରଦାନ କରିବା ନେଇ ବ୍ୟବସ୍ଥା କରାଯାଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ଏହି ଅର୍ଥରାଶି ସରକାର ପ୍ରଦାନ କରୁଛନ୍ତି। ତିନିଟି ସମାନ କିସ୍ତିରେ କୃଷକଙ୍କ ପାଇଁ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ରାଶି ପ୍ରଦାନ କରାଯାଉଛି। କୃଷକଙ୍କ ଲାଗି ବାର୍ଷିକ 6000 ଟଙ୍କା ପ୍ରଦାନ ବ୍ୟବସ୍ଥା ଅନ୍ତର୍ଗତ ଏହାର ଏକ ତୃତୀୟାଂଶ ଅର୍ଥକୁ ଅଗ୍ରିମ ପ୍ରଦାନ ବ୍ୟବସ୍ଥା ହାତକୁ ସରକାର ନେଉଛନ୍ତି। ନମ୍ବର 8, ମହାମାରୀ ପ୍ରଭାବ, 50 କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖିବ କହିଲା ରିଜର୍ଭ ବ୍ୟାଙ୍କ। ଦେଶରେ ମହାମାରୀ ଭାଇରସ ପ୍ରକୋପ ଜାରି ରହିଛି। ଦିନକୁ ଦିନ ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ମହାମାରୀ ଭାଇରସର ଏପର୍ଯ୍ୟନ୍ତ ସଂକ୍ରମିତ ସଂଖ୍ୟା 700ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ମହାମାରୀ ନେଇ ଏବେ ସାରା ଦେଶରେ ଚିନ୍ତା ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଶୁକ୍ରବାର ଏକ ବଡ଼ ନିଷ୍ପତ୍ତି ନେଇଛି। ସତର୍କତା ଦୃଷ୍ଟିରୁ ନିଜର 50 ଜଣ କର୍ମଚାରୀଙ୍କୁ RBI କ୍ୱାରେଣ୍ଟାଇନରେ ରଖିବ। ଏନେଇ RBI reserve ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଏକ ଖବରଦାତା ସମ୍ମିଳନୀରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ମହାମାରୀକୁ ନେଇ ଆମେ ଗମ୍ଭୀର ଅଛୁ। ଯେପରି କୌଣସି ପ୍ରକାର ବିପଦ ନ ଘଟେ, ସେଥିପାଇଁ ଆମେ ସଜାଗ ରହୁଛୁ। ତେଣୁ ସତର୍କତା ଅବଲମ୍ବନ କରି 50 ଜଣ କର୍ମଚାରୀଙ୍କୁ ଅଫିସରେ କ୍ୱାରେଣ୍ଟାଇନରେ ରଖାଯିବ। ଏହି ସମୟରେ ସେମାନେ ନିଜ ପରିବାର କିମ୍ବା କୌଣସି ବାହାର ବ୍ୟକ୍ତିଙ୍କୁ ଭେଟି ପାରିବେ ନାହିଁ। କାରଣ ଆରବିଆଇର ଯଦି ଜଣେ ବ୍ୟକ୍ତି ସଂକ୍ରମିତ ହୁଅନ୍ତି, ତେବେ ସମଗ୍ର କର୍ମଚାରୀଙ୍କୁ ଯାଞ୍ଚ କରାଯାଇ ଆଇସୋଲେସନରେ ରଖାଯିବ। ଏହାପରେ ଦେଶର ସମଗ୍ର ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟର ବାଧାପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ନମ୍ବର 9, 112 ଡାଏଲ୍ କଲେ ପୋଲିସ ପହଞ୍ଚାଉଛି ଖାଦ୍ୟ। ଯଦି କାହା ଘରେ ଖାଦ୍ୟପେୟରେ କୌଣସି ଅସୁବିଧା ଅଛି, ତେବେ 112 ଡାଏଲ୍ କଲେ କିଛି ସମୟ ପରେ ଖାଦ୍ୟ ପହଞ୍ଚିବ ପୋଲିସ। ଲକଡାଉନ୍ ସମୟରେ ବଜାର ସହର ସବୁ ବନ୍ଦ ରହିଥିବାରୁ ଅନେକ ଗରିବ ଶ୍ରେଣୀର ଲୋକ ପ୍ରଭାବିତ ହେଉଛନ୍ତି। ଅନେକଙ୍କ ଘରେ ଖାଇବାକୁ ନଥିବା ଏଭଳି ପଦକ୍ଷେପ ନେଇଛନ୍ତି ନୋଡାଲ ପୋଲିସ। ତାଲା ବନ୍ଦ ସମୟରେ ପୋଲିସ ଦ୍ୱାରା ଯୋଗାଇ ଦିଆଯାଉଥିବା ଏହି ସହାୟତା ସମ୍ପର୍କରେ ନୋଡାଲ ପୋଲିସ କମିଶନର ଆଲୋକ ସିଂ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଫଳରେ ଅନେକ ଲୋକ 112 ଡାଏଲ୍ କରି ପୋଲିସଙ୍କ ସହାୟତା ଲୋଡ଼ିବା ପରେ ନୋଡାଲ ପୋଲିସ ସେମାନଙ୍କୁ ଖାଦ୍ୟ ଯୋଗାଇବା ଦେଉଛନ୍ତି ବୋଲି ସିଂ କହିଛନ୍ତି। ନମ୍ବର 10, ଏହିସବୁ ଦୋକାନ ଉପରେ ଉଠିଲା କଟକଣା, ଭିଡ଼ କମାଇବା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି। ଲକଡାଉନ୍ କଟକଣା ବେଳେ ରାଜ୍ୟର ସମସ୍ତ ସହରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ କରାଯିବା ପାଇଁ ଜାରି ହୋଇଛି ନୂଆ ଗାଇଡ଼ଲାଇନ୍। ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗ ପକ୍ଷରୁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି। ନୂଆ ନିୟମ ଅନୁସାରେ ଗ୍ରୋସରୀ, ପରିବା ଓ କ୍ଷୀର ଆଦି ସାମଗ୍ରୀ ବିଭିନ୍ନ ଆଦି ସ୍ଥାନରେ ଲୋକଙ୍କ ଭିଡ଼ ଜମାଇଥିବାରୁ ଏହାକୁ କମାଇବାକୁ ରାତିବେଲା ମଧ୍ୟ ଦୋକାନ ଖୋଲିବାକୁ କୁହାଯାଇଛି। ସେହିଭଳି ବଡ଼ ବଜାର, ହାଟ ସବୁକୁ ଖୋଲା ସ୍ଥାନକୁ ସ୍ଥାନାନ୍ତରିତ ନିର୍ଦ୍ଦେଶ ଦିଆଯାଇଛି। ସାମୟିକ ଦୂରତା ପାଇଁ ପ୍ରତ୍ୟେକ ଦୋକାନ ସାମ୍ନାକୁ ଗୋଲ ବୁଲାଇବାକୁ ପଡ଼ିବ। ସମସ୍ତ ସହରାଞ୍ଚଳରେ ଗ୍ରୋସରୀ, ପରିବା, ଫଳ, ଔଷଧ ହୋମ୍ ଡେଲିଭରି ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ରାଜ୍ୟର ସବୁ ଜିଲ୍ଲାର କଲେକ୍ଟର ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ପୌର ନିଗମ କମିଶନରଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି। ନମ୍ବର 11, କାୟା ମେଲାଉଛି ମହାମାରୀ, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଭାରତରେ ମହାମାରୀ ଭାଇରସରେ ମୃତ୍ୟୁ ସଂଖ୍ୟାର 18କୁ ବୃଦ୍ଧି ପାଇଛି। ଶୁକ୍ରବାର କର୍ଣ୍ଣାଟକରେ ଜଣେ 65 ବର୍ଷୀୟ ଆକ୍ରାନ୍ତ ପ୍ରାଣ ହରାଇଥିବା ଦ୍ୱାରା ଭାରତରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। କର୍ଣ୍ଣାଟକର ଏହି ବ୍ୟକ୍ତି ଜଣକ କିଛି ଦିନ ତଳେ ଦିଲ୍ଲୀ ଯାଉଥିଲେ। ସେଠାରେ ଟ୍ରେନ୍ରେ ଫେରିବା ପରେ ସେ ମହାମାରୀ ପଜିଟିଭ୍ ବୋଲି ଚିହ୍ନଟ ହୋଇଥିଲା। ଶୁକ୍ରବାର ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 12, ମାର୍ଚ୍ଚ 31ରୁ ଗ୍ରାହକଙ୍କ ଲାଗି ମହଙ୍ଗା ହେବ ଏସ୍ବିଆଇର ଲକର ସୁବିଧା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତାଙ୍କ ସେଲ୍ଫ ଡିପୋଜିଟ୍ ଲକର ରେଟ୍ 33% ବୃଦ୍ଧି କରିବେ। ଫଳରେ ଛୋଟ ଓ ମିଡିୟମ ଆକାରରେ ଲକର ଲାଗି ଗ୍ରାହକଙ୍କ 500 ଟଙ୍କା ଯୁକ୍ତ ଜିଏସ୍ଟି ଓ ଗୋଟିଏ ଥର ପଞ୍ଜୀକରଣ ଆଦାୟ ଶୁଳ୍କ କରିବେ। ସେହିଭଳି ଲାର୍ଜ ଅଥବା ଏକ୍ସଟ୍ରା ଚାର୍ଜ ଲକର ଲାଗି 1000 ଟଙ୍କା ଯୁକ୍ତ ଜିଏସ୍ଟିକୁ ଅସୁଲ କରାଯିବ। ଏନେଇ ଲକର ଲାଗି ଏସ୍ବିଆଇ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଆଧାରରେ 1500 ଟଙ୍କାରୁ 900 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଆଦାୟ କରୁଥିଲେ। ଏସ୍ବିଆଇ ଏପରି ଭଡ଼ା ବୃଦ୍ଧି ଲାଗି ଗ୍ରାହକଙ୍କୁ ଏବେ ଛୋଟ ଲକର ଲାଗି 500ରୁ 2000 ଟଙ୍କା ପର୍ଯ୍ୟନ୍ତ ଅଧିକ ଦେବାକୁ ପଡ଼ିପାରେ। ସେହିପରି ଏକ୍ସଟ୍ରା ଚାର୍ଜ ଲକର ଲାଗି ଏବେ ଗ୍ରାହକଙ୍କୁ 9000 ଜାଗାରେ 12,000 ଟଙ୍କା ଦେବାକୁ ପଡ଼ିବ। ସେହିପରି ମଧ୍ୟମ ଆକାରରେ ଲକର ଲାଗି 1000 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ଭଡ଼ା ପୈଠ କରିବାକୁ ପଡ଼ିବ। ନମ୍ବର 13, ମହାମାରୀ ମୁକାବିଲା ପାଇଁ ସଜାଗ ରେଲୱେ, ଟ୍ରେନ୍ କୋଚ୍ରେ କରାଯିବ ଆଇସୋଲେସନ୍ ୱାର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ରେଳବାଇକୁ ଅପହଞ୍ଚ ଇଲାକାରେ ରେଳ କୋଚ୍କୁ ଆଇସୋଲେସନ୍ ୱାର୍ଡ ଓ ଆଇସିୟୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ରେଳବାଇ କୋଭିଡ-19ର ମୁକାବିଲା କରିବା ପାଇଁ ରେଳ ଡବାକୁ ଆଇସୋଲେସନ୍ ୱାର୍ଡ ରୂପାନ୍ତରିତ କରିବା ପାଇଁ ଡିଜାଇନ୍ ପ୍ରସ୍ତୁତ କରୁଛି। ତେବେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ଅଳ୍ପ କିଛି କାମ ବାକି ରହିଥିବା ବିଭାଗ କହିଛି। ଡିଜାଇନରେ ପ୍ରତ୍ୟେକ ଲୋକ ରେଳ ଡବାରେ ମୁଖ୍ୟ ଦ୍ୱାର ଭାଙ୍ଗିଯାଇ ପାଇଖାନା କରାଯାଇଥିବା ବେଳେ ଆଉ କେତେକ ମଝିରେ ବର୍ତ୍ତକୁ ବାହାର କରାଯାଇ ଆଗୁଆ ଘର କରାଯାଇଛି। ଏହି ଆଗୁଆ ଘରେ କାଠ ନିର୍ମିତ କବାଟ ବ୍ୟବହାର କରାଯାଇଛି। ଏହା ସହ ହ୍ୟାଣ୍ଡ ୱାଶ୍, ସାବୁନ କେସ୍, ମଗ୍ ଆଦି ରଖିବା ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ଆଉ କିଛି ରେଳ ଡବାରେ ମଝି ଓ ଉପର ବର୍ତ୍ତରେ ବାହାର କରାଯିବା ଔଷଧ ଉପକରଣ ରଖିବା ପାଇଁ ସେଲ୍ଫ ନିର୍ମାଣ କରାଯାଇଛି। ସମସ୍ତ ଲାପଟପ୍ ଓ ମୋବାଇଲ ଚାର୍ଜ ପଏଣ୍ଟ ମଧ୍ୟ ସଲକ କରାଯାଇଛି। ସେଠାରେ ଆଇସୋଲେସନ୍ କେନ୍ଦ୍ର ବ୍ୟବସ୍ଥା ରହିଛି। ଏପରିକି ICU ବ୍ୟବସ୍ଥା ମଧ୍ୟ ଏଥିରେ କରାଯିବ। ନମ୍ବର 14, ଲୋକସେବା ଭବନରେ ହେବ ବିଧାନସଭା। ରାଜ୍ୟର ତୃତୀୟ ମହାମାରୀ ପଜିଟିଭ୍ ରୋଗୀ ବିଧାନସଭା କର୍ମଚାରୀଙ୍କ ସହ ମିଶିଥିବା ଶୁକ୍ରବାର ଜଣାପଡ଼ିଛି। ଏଥିପାଇଁ ବାଚସ୍ପତି ଏକ ଜରୁରୀକାଳୀନ ବୈଠକ କରି ବିଧାନସଭାରେ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବିଧାନସଭା ବିଲ୍ଡିଂକୁ ସଫାସୁତୁରା କରିବା ସହ ସମ୍ପୃକ୍ତ ଭୂତାଣୁମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଆସନ୍ତା 30 ତାରିଖରେ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହାର ବିଧାନସଭାରେ ନ ରହି ଲୋକସେବା ଭବନରେ କନଫରେନ୍ସ ହଲରେ କରାଯିବ। ଏହା ବିଧାନସଭା ଇତିହାସର ପ୍ରଥମ ଘଟଣା। ଅପରପକ୍ଷେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏକାନ୍ତ ଅପରିହାର୍ଯ୍ୟ ହୋଇଥିବାରୁ ପ୍ରତ୍ୟେକ ବିଧାୟକ 2 ମିଟର ବ୍ୟବଧାନରେ ବସିବେ। ଏଥିପାଇଁ ସବୁ ବିଧାୟକ ନ ଆସିବା ପ୍ରତ୍ୟେକ ଦଳର 30% ବିଧାୟକ ଆସିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 15, ଲକଡାଉନ ବେଳେ ମଧ୍ୟ ଜାରି ରହିବ ମାଲ ପରିବହନ, କହିଲେ ଡିଜିପି। ଲକଡାଉନ ବେଳେ ମଧ୍ୟ ଜାରି ରହିବ ମାଲ ପରିବହନ। ବାହାର ରାଜ୍ୟରୁ ଆସୁଥିବା ମାଲବାହୀ ଯାନକୁ ଓଡ଼ିଶାରେ ଅଟକାଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜିପି ଅଭୟ। ଓଡ଼ିଶା ପହଞ୍ଚିବା ପରେ କୌଣସି ଅସୁବିଧା ହେଲେ ଓଡ଼ିଶାର ପୋଲିସର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିପାରିବେ। 06742620200 ନମ୍ବରକୁ ଯୋଗାଯୋଗ କରିପାରିବେ। ସକାଳ 8ଟାରୁ ରାତି 10ଟା ଯାଏଁ ହେଲ୍ପଲାଇନ୍ ନମ୍ବର ଜାରି ରହିବ। ମାଲବାହୀ ଗାଡ଼ି ଚଳାଚଳ ଅସୁବିଧା ପାଇଁ ଏହି ନମ୍ବର ହେଲ୍ପଲାଇନ୍ ନମ୍ବର ଜାରି ରହିବ।